ଆଜି ହେଲା ପବିତ୍ର ଶ୍ରୀରାମନବମୀ ତିଥି। ଏହି ତିଥିରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କରତକଳରେ ରଥ କାଠ ଚିରଟ ଅନୁକୂଳ କରାଯାଏ। ସେଥିପାଇଁ ଆମେ ପୁରୀରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ନେଇ ଆମେ 5 ଜଣିଆ ଟିମ୍ କରତକଳକୁ ଗସ୍ତ କରୁଛୁ। ସେଠାରେ ମାଳ ମାହାର୍ଦ ଲାଗି ହୋଇସାରିଲା ପରେ ଆମ ରଥ କାଠ ଚିରଟ ଅନୁକୂଳର ଶୁଭାରମ୍ଭ କରାଯିବ। ପ୍ରଥମେ 3 ଖଣ୍ଡ ଧଉରା କାଠ ସେଠି ଚିରଟ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ଫାଶୀ କାଠ ଚିରଟ କରାଯିବ। ତାପରେ ସେଠି ଆମର ଚନ୍ଦନ ପାଇଁ ଆବଶ୍ୟକ ପଟା ମଧ୍ୟ ଚିରଟ କରାଯିବ। ଏ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଇଏ। ଏହାପରେ ଯାହା ଆବଶ୍ୟକ କାଠ ଆମର ରଥ ପାଇଁ ଦରକାର, ସମସ୍ତ କାଠ ଚିରଟ କରାଯାଇ ରଥଖଳାକୁ ଆସେ।
ଆଜି ଶ୍ରୀରାମ ନବମୀରେ ରଥକାଠ ଅନୁକୂଳ ପାଇଁକା ଆମେ ଖପୁରିଆ ବାହାରିଛୁ। ଏଥିରେ ସାଙ୍ଗରେ ପତନୀ, ମାହାର୍ଦ, ନଡ଼ିଆ, ଧୂପ, ଦୀପ ନେଇ ଆଜି ତିନୋଟି ଧଉରା କାଠ ଅନୁକୂଳ କରି ତିନି ରଥ ପାଇଁକା ଅର ଚିରଟ ଆରମ୍ଭ କରାଯିବ।
ଘୋଷଯାତ୍ରା ନିମନ୍ତେ ଯେଉଁଟାକି ପ୍ରକ୍ରିୟା ଆଜି ରାମନବମୀରେ କାଠ ଚିରଟ କାର୍ଯ୍ୟ କରାଯିବ। ସେଥି ନିମନ୍ତେ ଆମର 5 ଜଣିଆ ଟିମ୍ ପୁରୀରୁ ବାହାରୁଅଛୁ। ତାପରେ ଆମର କଟକ ଖପୁରିଆ କଳଚିତ ପହଞ୍ଚି ସାରିବା ପରେ ସେଠି ଶୁଭାରମ୍ଭ କରାଯିବ। ତାପରେ ଆମର ଚିରଟ କାର୍ଯ୍ୟ କରାଯିବ। ତାପରେ ଯେଉଁଟାକି ଆମର ଚୈତ୍ର ପୂର୍ଣ୍ଣିମାରେ ରହୁଛି, ଆମର 5 ଗୋଟି ନାହା ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ୟା ପରେ ସିଏ ବି ଉପରକୁ ବାହାରିବ, ଯେଉଁଟାକି ଆମ ଘୋଷଯାତ୍ରା ନିମନ୍ତେ ଏସବୁ ପ୍ରକ୍ରିୟା ଆରମ୍ଭ କରାଯାଉଛି।